କିମ୍ବଦନ୍ତୀ ପାଲଟିଲେ କମେଡି କିଙ୍ଗ। 58 ବର୍ଷ ବୟସରେ ଆଖି ବୁଜିଲେ ରାଜୁ ଶ୍ରୀବାସ୍ତବ। ଏମ୍ସରେ ପ୍ରାୟ 42 ଦିନ ଧରି କୋମା ଅବସ୍ଥାରେ ଚାଲିଥିଲା ଚିକିତ୍ସା। ସାରା ଦେଶରେ ଶୋକ। ଆସନ୍ତାକାଲି ସକାଳ 9:30ରେ ଦିଲ୍ଲୀରେ ହେବ ଶେଷକୃତ୍ୟ। ରାଜଧାନୀରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ଘର ଭିତରେ ପିଇଲେ ବିଷ। ଭରତପୁର ଥାନା ଫୁଲେଶ୍ୱରୀ ବସ୍ତିରେ ଅଭାବନୀୟ ଘଟଣା। କାରଣ ଅସ୍ପଷ୍ଟ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ମୃତକ ଯୁବକ ନୟାଗଡ଼ର ହୋଇଥିବା ସୂଚନା। ୟୁକ୍ରେନକୁ ପୁଟିନଙ୍କ ନାଲି ଆଖି। ପରମାଣୁ ଆକ୍ରମଣ ପାଇଁ ଧମକ ଦେଲେ ରୁଷ ରାଷ୍ଟ୍ରପତି। କହିଲେ, ଦେଶ ସୁରକ୍ଷା ପାଇଁ ପ୍ରୟୋଗ କରିବୁ ସବୁ ପ୍ରକାର ଅସ୍ତ୍ର। ଆମେରିକା, ୟୁରୋପ ଆକ୍ରମଣ କରିବା ଆଶଙ୍କା। ଆଲର୍ଟରେ 3 ଲକ୍ଷ ସେନା। ଦେଶବାସୀଙ୍କୁ ପ୍ରସ୍ତୁତ ରହିବାକୁ ଅପିଲ। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ଅଙ୍କକଷା। ରାଜସ୍ଥାନ ରାଜନୀତିରେ ହଟଚମଟ। ଦଳ ଚିଫ୍ ପଦ ପାଇଁ ମୁଖ୍ୟମନ୍ତ୍ରୀ କୁର୍ସୀ ଛାଡ଼ିବେ କି ଅଶୋକ ଗେହଲଟ? ଆଜି ଦିଲ୍ଲୀରେ ସୋନିଆଙ୍କ ସହ ଆଲୋଚନା। ସନ୍ଧ୍ୟାରେ ରାହୁଲଙ୍କୁ ଶେଷଥର ପାଇଁ କରିବେ ନିବେଦନ। ନ ମାନିଲେ ଲଢ଼ିବେ ନିର୍ବାଚନ। ପାଇଲଟଙ୍କ ପାଇଁ ସୁଯୋଗକୁ ନେଇ ଚର୍ଚ୍ଚା। ବଢୁଛି ବିଜେଡି ବଳ। ବିଜେପି ଛାଡ଼ି ବିଜେଡିରେ ମିଶିଲେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ପଦାଧିକାରୀ ଓ କର୍ମୀ। ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ସେପଟେ ଯାଜପୁର ଧର୍ମଶାଳାରେ ଦଳର ପ୍ରଶିକ୍ଷଣ ଶିବିର। ଟ୍ରେନିଂ ଦେଉଛନ୍ତି ପୂର୍ବତନ ମନ୍ତ୍ରୀ ଓ ବିଧାୟକ। ତୃଣମୂଳ ସ୍ତରରେ ଦଳକୁ ମଜବୁତ ପାଇଁ ଗୁରୁମନ୍ତ୍ର। ଟାଙ୍ଗରପାଲି ଅତିରିକ୍ତ ତହସିଲଦାରଙ୍କ ଅମାପ ସମ୍ପତ୍ତି ଟେରା ହୋଇଗଲା ଭିଜିଲାନ୍ସ ଆଖି। କୁଳମଣି ପଟେଲଙ୍କ ଘର ସମେତ 8ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। 21ଟି ପ୍ଲଟ୍, 6ଟି କୋଠା ଠାବ। ସେପଟେ ବାଲେଶ୍ୱର ବାଲିଆପାଳ ପଞ୍ଚାୟତରେ ରେଡ୍। କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗରେ ଚଢ଼ାଉ। ଓଡ଼ିଶା ସିଭିଲ ସର୍ଭିସ 2022 ପ୍ରିଲିମ୍ ତାରିଖ ଘୋଷଣା। ଅକ୍ଟୋବର 16ରେ ଦୁଇଟି ସିଟିଂରେ ପରୀକ୍ଷା। ରାଜ୍ୟର 5ଟି ଜୋନ୍ରେ ପରୀକ୍ଷା ନେଇ ଓପିଏସ୍ସି ପକ୍ଷରୁ ସୂଚନା। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ ମିଳିବ ଅଧିକ 40 ମିନିଟ୍ ସମୟ।